ହୋଲିରେ ଅଘଟଣ। ନଦୀରେ ଗାଧୋଇବାକୁ ଯାଇଥିବା ବେଳେ 6 ନିଖୋଜ। ଯାଜପୁର ଥାନା ବଡ଼ସୁଆର ବନ୍ଧମୁଣ୍ଡା ଘାଟରେ ଘଟିଛି ଅଘଟଣ। ହୋଲି ଖେଳିସାରି ଖରସ୍ରୋତା ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ 6 ଜଣ ନିଖୋଜ ହୋଇଛନ୍ତି। ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଇଏ ବଡ଼ ଖବର କହିପାରିବା। ବର୍ତ୍ତମାନ ହୋଲିରେ ଅଘଟଣ, ହୋଲି ପୂର୍ବରୁ ଅଘଟଣ ଆମେ କହିପାରିବା। ନଦୀରେ ଗାଧୋଉଥିବା କୁ ଯାଇଥିବା ବେଳେ 6 ଜଣ ନିଖୋଜ ହୋଇଛନ୍ତି। ଯାଜପୁର ଥାନା ବଡ଼ସୁଆର ବନ୍ଧମୁଣ୍ଡା ଘାଟରେ ଇଏ ଅଘଟଣ ଘଟିଛି ଏବଂ ହୋଲି ଖେଳି ସାରି ଖରସ୍ରୋତା ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ 6 ଜଣ ନିଖୋଜ ହୋଇଛନ୍ତି। ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି ଏବଂ 6 ଜଣ ନିଖୋଜ ହୋଇଥିବା ଯାହା ସୂଚନା ରହୁଛି। ଭିଜୁଆଲରେ ବି ଆମେ ଦେଖିପାରୁଛୁ, ସେଠାରେ ସ୍ଥାନୀୟ ଲୋକମାନେ ଉପସ୍ଥିତ ଅଛନ୍ତି ଏବଂ ସେଠାରେ ଉଦ୍ଧାର କାର୍ଯ୍ୟ ବି ଜାରି ରହିଛି। 6 ଜଣ ନିଖୋଜ ହୋଇଥିବା ସୂଚନା ରହୁଛି ଏବଂ ଯାହା ସୂଚନା ରହୁଛି, ସେମାନେ ହୋଲି ଖେଳିସାରି, ଆଜି ଯେହେତୁ ଦୋଳ ପୂର୍ଣ୍ଣିମା ରହୁଛି, ହୋଲି ଖେଳିସାରି ସେମାନେ ଗାଧୋଇବାକୁ ଯାଇଥିଲେ ଏବଂ ଏତିକି ବେଳେ ହିଁ ଅଘଟଣ ଘଟିଛି। ନଦୀଟି ଖରସ୍ରୋତା ରହିଥିଲା ଏବଂ ଏହାପରେ 6 ଜଣ ନିଖୋଜ ହୋଇଯାଇଛନ୍ତି। ସେମାନଙ୍କୁ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି ଏବଂ ସ୍ଥାନୀୟ ଲୋକମାନେ ସେଠାରେ ବର୍ତ୍ତମାନ ରୁଣ୍ଡ ହୋଇ ରହିଛନ୍ତି। ତେବେ ଅଧିକ ସୂଚନା ପାଇଁ ସିଧାସଳଖ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ ଯୋଡ଼ି ହେଉଛନ୍ତି। ଦେବାଶିଷ, କଣ ଚିତ୍ର ରହୁଛି ବର୍ତ୍ତମାନ ସେଠାରେ, କିଭଳି ଉଦ୍ଧାର କାର୍ଯ୍ୟ ଜାରି ରହିଛି?
ଦେଖିବେ, ଆଜି ଯାଜପୁର ଜିଲ୍ଲାରେ ହୋଲି ପାଳନ କରାଯାଉଥିଲା। ଏହି ଅବସରରେ ଆଜି ଯୋଉ ଅଛି ବନ୍ଧମୁଣ୍ଡା ଗାଁ ରହିଛି, ବନ୍ଧମୁଣ୍ଡା ଘାଟ ବଡ଼ସୁଆର ଗାଁର ଯାଜପୁର ଥାନା ଅନ୍ତର୍ଗତ ଏହି ଜାଗାରେ କିଛି 6 ଜଣ ଯୁବକ ଆସିଥିଲେ। ହୋଲି ରଙ୍ଗ ଖେଳି ସାରିଲା ପରେ ଏହି ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଗାଧୋଇବା ପାଇଁ ଆସିଥିଲେ। ଏହି ଗାଧୋଇବା ସମୟରେ ସେମାନେ କୁଆଡ଼େ ନିଖୋଜ ହେଇଥିଲେ। ଗ୍ରାମବାସୀମାନେ ଦୀର୍ଘ ସମୟ ଧରି ତାଙ୍କୁ ଖୋଜିବା ପରେ ମଧ୍ୟ ମିଳିନଥିଲେ। ଦୀର୍ଘ ସମୟ ପରେ ମଧ୍ୟ ଯାଜପୁର ଦମକଳ ବାହିନୀ ମଧ୍ୟ ଘଟଣାସ୍ଥଳରେ ଆସି ପହଞ୍ଚି ଖୋଜାଖୋଜି ମଧ୍ୟ ଆରମ୍ଭ କଲାଣି। ସେପଟେ ବର୍ତ୍ତମାନ ଜଣେ ମଧ୍ୟ ଏମାନଙ୍କ 6 ଜଣ ଭିତରୁ ବର୍ତ୍ତମାନ ତାଜା ସୂଚନା ଅନୁଯାୟୀ ଜଣେ ବର୍ତ୍ତମାନ ମିଳିଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି ଏବଂ ସେ ଅଚେତ ଅବସ୍ଥାରେ ଏଠାରୁ ଯାଇଛନ୍ତି। ବର୍ତ୍ତମାନ ସେଠାରେ ଜଣାପଡ଼ିବ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିପରି ଅଛି। ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଚିତ୍ର, ଯେଉଁଭଳି ଭାବରେ ଜନଗହଳି ପଡ଼ିଛି ଏବଂ ଯେଉଁ ରହିଛି ଦମକଳ ବାହିନୀ ଘଟଣାସ୍ଥଳରେ ବର୍ତ୍ତମାନ ମଧ୍ୟ ଖୋଜାଖୋଜି ଜାରି ରଖିଛି। ଅନ୍ୟ ପଟେ ଅନ୍ୟ ଏକ ଏମର୍ଜେନ୍ସି ଦମକଳ ବାହିନୀ ମଧ୍ୟ ଘଟଣାସ୍ଥଳରେ ଆସି ପହଞ୍ଚିଗଲାଣି ଏବଂ ସେ ମଧ୍ୟ ଖୋଜିବା ପାଇଁ ଉଦ୍ୟମ ମଧ୍ୟ ଜାରି ରଖିଛନ୍ତି। ଏବଂ ଆମେ ଜଣେ ଲୋକଙ୍କ ଠାରୁ ପ୍ରତିକ୍ରିୟା ନେବା। କ'ଣ କହିବେ, କିଭଳି ଭାବରେ କ'ଣ ଘଟଣା, କେତେ ସମୟ ହେଇଥିଲା, କିଭଳି ହେଇଥିଲା, ଜାଣିଛନ୍ତି କି?
ଆରେ ଯିଏ ଜାଣିଛ କୋଉଠି କହୁନାହାନ୍ତି।
ଆମେ ଆଉ ଜଣଙ୍କ ଭାଇଙ୍କଠୁ ବୁଝିବା ପାଇଁ, ଯୋଉ 6 ଜଣ ବର୍ତ୍ତମାନ ନିଖୋଜ ଅଛନ୍ତି, ଜଣେ ମିଳିଛନ୍ତି, ସେମାନେ ସମସ୍ତେ ଏଇ ବନ୍ଧମୁଣ୍ଡା ଗାଁର ନା? ଆଚ୍ଛା, କ'ଣ କିପରି ଭାବରେ ହେଇଥିଲା ଘଟଣା?
ସେମାନେ ତ ଆସିଥିଲେ ଏଇଠି ହୋଲି ଖେଳି ଗାଧୋଇବା ପାଇଁ। ଗାଧୋଇବା ପରେ ସେମାନେ ଆସିକି ଗାଧୋଉଥିଲେ, ତାଙ୍କ ଭିତରେ ଗାଧା ହଉ ଏମିତି ଇଏ ହେଇଗଲା। ଆଉ ବହୁତ ଦୁଃଖଦ ଘଟଣା ଏଟା କି ସାରା ପଞ୍ଚାୟତ ଇଏ ହେଇଛି।
ଆମେ କହିପାରିବା ସାରା ଗାଁ ପାଇଁ ଏଇଟା ଏକ ଦୁଃଖଦ ଘଟଣା। ସମସ୍ତେ ଯେଉଁ 6 ଜଣ ଯାକ ଯୁବକ ବୁଡ଼ିଛନ୍ତି, ସେମାନେ ପାଖାପାଖି 15 ବର୍ଷ ପାଖାପାଖି ହେବ ସେମାନଙ୍କ ବୟସ। ଏବଂ ବର୍ତ୍ତମାନ ଆମେ ଦେଖୁଛୁ ସମ୍ପୂର୍ଣ୍ଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଯେଉଁ ଦମକଳ ବାହିନୀ ମଧ୍ୟ ପକ୍ଷରୁ ମଧ୍ୟ ଖୋଜାଖୋଜି ପ୍ରକ୍ରିୟା ଆରମ୍ଭ ହେଲାଣି। ବର୍ତ୍ତମାନ ମଧ୍ୟ ପାଣି ଭିତରକୁ ଦମକଳ ବାହିନୀ ପ୍ରବେଶ କରିସାରିଲାଣି ଏବଂ ଖୋଜାଖୋଜି ପ୍ରକ୍ରିୟା ଜାରି ରହିଛି। ଏବଂ ପାଖାପାଖି ବର୍ତ୍ତମାନ 6 ଜଣ ମଧ୍ୟରୁ ଜଣେ ଉଦ୍ଧାର ହେଇଛନ୍ତି। ଉଦ୍ଧାର ଜଣକୁ ମଧ୍ୟ ସେମାନଙ୍କ ମଧ୍ୟ ଯେଉଁ ଉଦ୍ଧାର ହେଇଛନ୍ତି, ତାକୁ ମଧ୍ୟ ଏଠି ନିଆଯାଇଛି ଆମର ମାର୍କଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ସେଠାରେ ମଧ୍ୟ ତାଙ୍କର ଅଚେତ ଅବସ୍ଥାରେ ଥିବାରୁ ତାଙ୍କୁ ମଧ୍ୟ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଦୀପ୍ତି।
ବିଲକୁଲ ଦେବାଶିଷ, जो ଚିତ୍ର ଆପଣ ଦେଖାଉଛନ୍ତି, ଜଣଙ୍କୁ ଉଦ୍ଧାର କରାଯାଇଛି, ତାଙ୍କୁ ବର୍ତ୍ତମାନ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଯେଉଁ ବାକି 5 ଜଣ ରହୁଛନ୍ତି, ତାଙ୍କର କିଛି ପତ୍ତା ମିଳିଲାଣି କି? ଏବଂ କେବଳ ସ୍ଥାନୀୟ ଲୋକେ ନା ବର୍ତ୍ତମାନ ଅଗ୍ନିଶମ ବାହିନୀ ବି ବର୍ତ୍ତମାନ ସେଠାରେ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଜାରି ରହିଛନ୍ତି? ସେ ନେଇ କିଛି ପ୍ରଶାସନିକ ସ୍ତରରେ କିଭଳି ବର୍ତ୍ତମାନ ଷ୍ଟେପ୍ ନିଆଯାଇଛି, ପଦକ୍ଷେପ ନିଆଯାଇଛି, କିଛି ସୂଚନା ରହୁଛି ଦେବାଶିଷ? ବିଲକୁଲ ଦେବାଶିଷ, ଆପଣ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆମେ ଫେରିବୁ ଆପଣଙ୍କ ନିକଟକୁ। ବର୍ତ୍ତମାନର ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଅଘଟଣ ଘଟିଛି, ହୋଲି ଖେଳି ସାରି ପୋଖରୀରେ ଗାଧୋଉଥିବା ବେଳେ ଖରସ୍ରୋତା ନଦୀ ରହିଥିଲା ଏବଂ ଏଥିରେ 5 ଜଣ 6 ଜଣ ନିଖୋଜ ହୋଇଥିଲେ ଏବଂ ଜଣଙ୍କୁ ଉଦ୍ଧାର କରାଯାଇ ଅଚେତ ଅବସ୍ଥାରେ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଉ 5 ଜଣଙ୍କର ପତ୍ତା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରିନାହିଁ ଏବଂ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ବି ଜାରି ରହିଛି।